ମାନେ କାଜୁ ବାଦାମର ଘର।
ବଢିଆ ଲାଗୁଛି କାଜୁ। ଏବେ
ସେ ବ୍ୟାଗ ନେଇ ଆଇ।
ହୁଁ,
ସେ ବ୍ୟାଗଟା ଦେ। ପଇଲା ଉଠା।
ଆରେ ବହୁତ ଖଟା ଲାଗୁଛି, ମାନେ ମିଠା ବି ଲାଗୁଛି କାଜୁ।
DJ
blog ବନଉଛି, ଏଇଠି ରଖୁଛି, ଗଳି ପଡୁଛି ମତେ।
ଏ ଜୋରରେ ପୁରା ସେଇଟା।
କାଜୁ ବାଦାମ ଗୁଡା ସିଝେଇ ଦବାକୁ ପଡିବ ତାକୁ। ଆମେ ତାର କାଜୁର ଉପରଟା କଣ କହନ୍ତି? ଆମର ଲକି ଦେଖୁନା କେମିତି ଚଢିଛି, କେମିତି ସେ ମାଙ୍କଡ ହେଇଯିବ। ଆରେ ସାପ ରୁହନ୍ତି କାଜୁରେ, ମୁଁ ଗୋଟେ ଶୁଣିଥିଲି। ଓହୋ, ପାଟି ପୁରା କୁଣ୍ଡେଇଗଲା। ବହୁତ ସାରା କାଜୁ ହେଇଛି ଗଛରେ, ଯୋଉଟା କି ଖରା ଦିନେ ହୁଏ।
ହଁ, ମୁଁ ଉପରୁ ଚଢୁଛି, ଧନୁ ଉପରୁ ଚଢୁଛି।
ମୁଁ ମଞ୍ଜି ଗୁରା ଧରୁଛି।
ନାଇଁ, ମୋବାଇଲ ମଞ୍ଜି ନି, ମଞ୍ଜି ନି, ମଞ୍ଜି ପୁରା। ଏ କିଏ ଦେଇଛି ସିଏ? ରଖ ମୋବାଇଲ ତଳେ।
ନା, ଏଇଠି ପାଇଲି।
ପାଖରେ ମୁଁ ଚଢୁଛି। ଆଉ ନା, ମଞ୍ଜି କିଛି ନେଇଯିବ ଆଜି। ଏ ମଞ୍ଜି ଗୁରା ପଡିଯିବେ ତଳେ।
ଆମର ସାଙ୍ଗ ଜଣେ କାଜୁ ଗଛ ଉପରେ ଚଢୁଛନ୍ତି। ଚପ ବୁଟ ପିନ୍ଧି, ବୁଟ ଟା ଖୋଲିଦେ।
କୋଉଠି ଯଦି ପାଚିଲା ଅଛି କହନି, ପାଚିଲା ପଛରେ ଛାଡିକି ଆଇଲେ।
ହଁ, ଯାଉଛି। କାଜୁ ବହୁତ ସାରା ହେଇଛି। ଏବେ ମୁଁ ଆଣିନି ତ, ନା ତୋ ପକେଟରେ
ତୁ ତ କହିଲୁ ମୁଁ ଗାଡ଼ି
ଚାବି ଆଣିନି। ଗୋଟେ ଗାଡି ଚାବି ଆଣିବା ଆମେ। ଗାଡି ଚାବି ଚାବି ଟିକେ ସାଇଡ କରିଦବା।
DJ Oppo.
ସମସ୍ତେ ପଳେଇଲେ। ସେପଟୁ ଭିତର ପୁରା କାଜୁ ବଣ, ପୁରା ଟୋଟାଲି ଏଇଟା କାଜୁ ବଣ। ଜାଗା ହଉଛି ଆମର ଯାଜପୁର ଜିଲ୍ଲା ଜାରେକା ପାଖାପାଖି। ଜାରେକା ପାଖାପାଖି ଆମେ ଆସିଥିଲୁ ଗୋଟେ ଜାଗାକୁ ବୁଲିବା ପାଇଁ। ଆଡ଼େ ଦେଖିଲୁ କାଜୁ, ବହୁତ ସାରା କାଜୁ ହେଇଛି, ତ ନବା ପାଇଁ ଆସିଲୁ। ଭଲ ଲାଗୁଛି, ପୁରା ବଢିଆ ଲାଗୁଛି ପୁରା। ଆଉ ଗୋଟେ କାଜୁ ଅଛି, ଏତେ ଖଟା ଯେ ଖାଇ ହବନି। ଆ ଭିତରେ ସବୁ
ସେଇପଟରେ ଅଛି ନାଲି।
ଧୀରେ ଧୀରେ ପୁରା ପାଣି, ଧୀରେ ଧୀରେ। ବଢିଆ ଲାଗୁଛି କିନ୍ତୁ, ମିଠା ଲାଗୁଛି ପୁରା।
ନାଲି ନାଲି ଖାଇବୁ, ଭଲ ଲାଗେ।
ଆମର ଏ ବାବୁ କଣ କରୁଛନ୍ତି ଦେଖନ୍ତୁ,
କାଜୁ ଚୋରି ଚାଲିଛି। ଚୋରି ତ ନୁହଁ, ଚୋରି ତ ନୁହଁ, ଭଲ ଜିନିଷ ବୋଲି କହିବ।
କାଜୁ ଚୋରି। ହୁଁ, ତ ବେଶୀ ଦୂର କାଜୁରେ କୁଆଡେ ଥାଆନ୍ତି ସାପ ହେରିକା ଥାଆନ୍ତି କୁଆଡେ, ମୁଁ ଶୁଣିଥିଲି। ନାଲି ଗୁରା ବହୁତ ମିଠା। ଆମର ଶୁକ କଣ କେତେ କାଜୁ ପାରିଲେଣି?
କାଜୁ ପରା ଚାଲିଛି, କାଜୁ ଖିଆ ଚାଲିଛି।
କାଇଁ ଦେଖିବା କେତେ କାଜୁ ପାରୁଛ ନା ଖାଲି ଖାଇଦଉଛ?
ଆଉ କଣ ପାରି ଖାଇନି ତ ନା, ହାତ ଯୋଉଠି ପାଇବ ସେଇଠି ଖାଇବୁ ନା। ସେକ ସାଇଡରେ ରହିଲେ ଆହୁରି ହେଇଥାନ୍ତା, ସେଇ ଭିତର ଆଡକୁ ଯିବା ଚାଲ।
ଓହୋ, ଜନ୍।
ସେଇ ଗଛ। ସାପ।
ହଁ, ଯାଉଛି। ତୁ ଭିତରୁ ଭିତରୁ କହି ୟା ପୁରେଇ ଦବୁ ସାଡେ। ବଢିଆ ମିଠା ବି ଲାଗୁଛି କାଜୁ। ହଁ, କାଜୁର ଦି ଚାରିଟା ଖଣ୍ଡେ ଫଟୋ ସାମ୍ନାରେ ରଖିଦବା ନା କଣ? ଯେମିତି ବ୍ଲଗ୍ଟା ଭଲ ହବ। ମୁଁ ଏଟା ବସେଇକି ଗୋଟେ ଛାଡ଼ିବି ନା ମୋ ଚ୍ୟାନେଲରେ। ଦେଖିବା, ଆମର ଏଠି ଗୋଟେ କାଜୁ ପଡ଼ିଯାଇଛି।
DJ Oppo.
ହଁ, ଦେ ଭାଙ୍ଗି ପକା। ଆମର ଦେଖିବା କାଜୁ, ବାହ, ବଢିଆ ଦେଖାଯାଉଛି। ଦେଖେ ଭାଇ।
ଏବେ ଚଢି ଯାଇଛନ୍ତି,
ଚଢି ଯାଇଛନ୍ତି।
ଭାଙ୍ଗିବା ଷ୍ଟାର୍ଟ ହବ, ଦେଖାଯାଉ। ଆଉ କୁନି କୁନି ପାଦରେ ସେ ଗଛ ଉପରକୁ ଚଢିଗଲେ।
କେହି ନେଇନାହାନ୍ତି।
ମୁଁ ତ ଉପରେ ଚଢିଲି କାଜୁ ପାଇଁ।
ହେଇବା ତୋ ଆଖି ଆଗରେ, ତୋ ପଛରେ।
ଆଉ କୁଆଡେ?
ଏଇ ପଇଲା ତଳେ ଦିଟା ଦେଖେ।
ହଁ, ତ ହଲଉଛି।
ର ର ର, ସେ ଆଣୁ।
କିଏ ବେ?
ଏବେ ଘରୁ ଫୋନ ଆସିଯାଇଛି, ଆମେ ଏବେ ବାହାରିବୁ।
କାଲୁ। ଆ
ଆପଣ ଜାଣିପାରୁଥିବେ, ଦେଖିପାରୁଥିବେ, ଶୁଣି ବି ପାରୁଥିବେ।
ଏଇ ପଇଲା ଦେଖେ।
ଆରେ,
ଉଠା, ସେମିତି ଉଠା, ଯୋଉଟା ପଡୁଛି ଦେଖି ଉଠା। ଏଇ ପଇଲା ଲକି, ଉଠା ବେ।
ଏରା ତ ପୁରା ନଷ୍ଟ ହେଇଯାଇଛି।
ହୁଁ।
ପଡୁଛୁ, ଉଠଉନୁ।
ରହୁନ୍ତୁ, ର ର ର ର ର, ଆମେ ଉଠେଇ ଯାଉଛୁ, ପକେଇବୁ।
ସିଙ୍ଗାପୁର ଗଲା ବାଟେ ଡାହାଣ ପଟରେ ପଡିବ।
ବହୁତ ମିଠା ଲାଗୁଛି, ଅଧିକ ଖାଇ ହଉନି କାରଣ ପାଟି ପୁରା ବାନ୍ଧି ଦଉଛି। ପ୍ରବଳ ମିଠା, ଖଟା ଟିକେ ବି ନାହିଁ। ଆଉ ଏଇ ଯୋଉ ମଞ୍ଜିଟା ସେ ମାଲିକ ନବ, ଆମେ ଏଇ ସେଇଟା ନେଇଯିବୁ।